ମୋ ସାଙ୍ଗମାନଙ୍କୁ ହାଏ, ମୋ ଗୁରୁଜନମାନଙ୍କୁ ନମସ୍କାର। ଆସନ୍ତୁ, ଆଜି ଆମେ ବୁଲିଯିବା ମର୍ତ୍ତ୍ୟ ବୈକୁଣ୍ଠପୁର ଆଦମପୁର। ଗୋ ଷ୍ଟାର୍ଟ। ବର୍ତ୍ତମାନ ଗୋପାଳପୁର ଛକରୁ ଦାମୋଦରପୁର ବାଟ ଦେଇ ଯିବାର ପ୍ରୟାସ। ଇଏ ହେଉଛି ଦାମୋଦରପୁରର ଲେଫ୍ଟ ସାଇଡ୍। ଚନ୍ଦନେଶ୍ୱର ମନ୍ଦିର ଆଡ଼କୁ ଯିବାକୁ ପଡ଼ିବ। ଚନ୍ଦନେଶ୍ୱର ଷଣ୍ଢ ମହାରାଜ ରାଇଟ୍ ସାଇଡ୍। ଆସି ଆମେ ପହଞ୍ଚିଗଲେ ଚନ୍ଦନେଶ୍ୱର ମନ୍ଦିର ପାଖାପାଖି। ଇଏ ହେଉଛି ଚନ୍ଦନେଶ୍ୱର ଗେଟ୍। ଏହାକୁ କୁହନ୍ତି ଷେଣ୍ଢ ଛକ। ଆପଣ କୁଆଖିଆ ପଟୁ ବି ଆସି ମଧୁବନ ସାଇଡ଼୍ ଦେଇ ଯାଇପାରିବେ। ରାସ୍ତାରେ ଗଲାବେଳେ ଛୋଟ ଛୋଟ ମନ୍ଦିର ଦେଖି ଉପଭୋଗ କରି ବି ଯାଇପାରିବେ।
ମୁଁ ଯେବେ ଗାଇଲି ପ୍ରେମର ପୁର ବିରାଗ, ତୁ କରୁଥିଲୁ ଆଳାପ। ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ, ମୁଁ ହେଇଗଲି ଖରାପ।
ଆମେ ଆଦମପୁର ପାଖାପାଖି ପହଞ୍ଚି ଗଲେଣି। ଏଇ ଯେଉଁ ଦିଶୁଛି ପେଟ୍ରୋଲ ଟାଙ୍କି, ହଁ, ଏଇ ପେଟ୍ରୋଲ ପମ୍ପର 100 ମିଟର ଆଗରେ ଆଦମପୁର ବୈକୁଣ୍ଠପୁରକୁ ରାସ୍ତା ଗେଟ୍ ଦେଖିପାରିବେ।
ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ,
ରାଇଟ୍ ସାଇଡ଼୍ ଏଇ ଦେଖାଗଲାଣି।
ମୁଁ ହେଇଗଲି ଖରାପ। ମୁଁ ନିହାଣର ଆଘାତରେ କୋଣାର୍କ ପଥର, ତୁ କି ବୁଝିବୁ ଚିତ୍ର ନଟି ହୃଦୟର ସୁର।
ହାଏ। ଦେଖନ୍ତୁ।
ବୟସ ରାଜପଥରେ
ମର୍ତ୍ତ୍ୟ ବୈକୁଣ୍ଠ ଗୋଲାମ ଧାମ, ଆଦମପୁର, ଯାଜପୁର। ଏଇ ରାସ୍ତାରେ ଆଗକୁ ମନ୍ଦିର ଦୃଶ୍ୟମାନ ହେଲାଣି। ଆମେ ବର୍ତ୍ତମାନ ଗେଟ୍ର ସାମ୍ନାରେ ଉପସ୍ଥିତ।
ମୁଁ ଜଗନ୍ନାଥ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ବୈକୁଣ୍ଠ ଧାମ।
ଜଗତର ନାଥ। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ।
କି ସୁନ୍ଦର ମନ୍ଦିର ମୁଁ ଉପଭୋଗ କରୁଛି, ଆଉ ଆପଣମାନେ ବି ଆସି ଉପଭୋଗ କରିପାରିବେ।
ଏବଂ ବୁଦ୍ଧ।
ଏହା ହେଉଛି ଦେୟନିଧି ବିବରଣୀ।
କୁରୁକ୍ଷେତ୍ରରେ ମହାଭାରତ।
ଦେଖି ଦେଖି ନିଅନ୍ତୁ।
କେବଳ ମୁଁ।
ଚାର୍ଜ ଦେଇପାରିବେ।
ମୁଁ ହିଁ ଆସୁଛି।
ବାହାଘର, ବ୍ରତଘର ସବୁ ପାଇଁ ଆଭେଲେବୁଲ୍। ବର୍ତ୍ତମାନ ଲକଡାଉନ୍ ପାଇଁ ମନ୍ଦିର ଖୋଲାଯାଉନାହିଁ। ଇଏ ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। ଆପଣ ଅନ୍ୟ ଟାଇମ୍ରେ ଆସି ଠାକୁରଙ୍କ ସହ ନେଚର୍ ବି ଉପଭୋଗ କରିପାରିବେ।
ତଦାତ୍ମାନଂ ସୃଜାମ୍ୟହम्।
କି ସୁନ୍ଦର ଶିବ ମୂର୍ତ୍ତି! ହାଇଟ୍ ପ୍ରାୟ 10ରୁ 15 ଫୁଟ ହୋଇପାରେ।
च ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏଠାରେ ଭଗବାନ ଶିବଙ୍କୁ ମା ପାର୍ବତୀ ଅନ୍ନଭିକ୍ଷା ପ୍ରଦାନ କରୁଛନ୍ତି।
ଅତି ସୁନ୍ଦର କାରିଗରୀ। ଏଠାରେ ବାହାଘର, ବ୍ରତଘର ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମଣ୍ଡପ ଦେଖନ୍ତୁ, କେତେ ସୁନ୍ଦର।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ଅନନ୍ତ ଶେଯରେ ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସତ୍ୟବାନଙ୍କ ଜୀବନ ଯମଙ୍କ ଠାରୁ ସାବିତ୍ରୀ ଭିକ୍ଷା ମାଗୁଛନ୍ତି।
ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ଭାତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ।
ଏଠାରେ ପ୍ରଭୁ ରାମଙ୍କୁ ଶବରୀ ଅଇଁଠା କୋଳି ଦେଇ ସନ୍ତୁଷ୍ଟ କରୁଛନ୍ତି।
ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ।
ଏଠାକୁ ଆସିଲେ ଗୀତା ଭାଗବତର କିଛି ଦୃଶ୍ୟ ଦେଖିପାରିବେ।
ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ।
ଦେଖନ୍ତୁ, ବ୍ରହ୍ମାଙ୍କ ପ୍ରତିମୂର୍ତ୍ତି ପ୍ରାୟ 20 ଫୁଟରୁ 25 ଫୁଟ ଉଚ୍ଚତା ବିଶିଷ୍ଟ। ଉପଭୋଗର ଗ୍ରନ୍ଥାଗାର। ଆସନ୍ତୁ, ଆପଣମାନେ ବି ବୁଲିଯିବେ। ଇଏ ହେଉଛି ବୁଦ୍ଧ ଶ୍ରୀ ଅନନ୍ତ ମହାରଣାଙ୍କ 21 ଦିନକ ସର୍ତ୍ତ। ବଢ଼ିଆ ପିକ୍ଚର। ଅଧାଗଢ଼ା ଦାରୁ ବ୍ରହ୍ମ। ସାଙ୍ଗମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖନ୍ତୁ।
ଦୁଶାସନ ହାତେ ମୁହିଁ ପାଞ୍ଚାଳି।
ଜୟ ଜଗନ୍ନାଥ।
ବସ୍ତ୍ର ଦେଇ ଲଜ୍ଜା ନିବାରିଛି।
ଇଏ ମହାଭାରତର ଦୃଶ୍ୟ।
ରୂପରେ ମାମୁଁ ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇ।
ଇଏ ଗଜଲକ୍ଷ୍ମୀ।
ତା ପୁଣି ମୁହିଁ ସାରଥି ସାଜିଛି।
କି ସୁନ୍ଦର ଦୃଶ୍ୟ! ଇଏ ଜଗନ୍ନାଥ କୃଷ୍ଣ ବେଶ।
ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ।
ଇଏ ଦାସିଆ ବାଉରୀ, ଜଗନ୍ନାଥ ହାତ ବଢ଼େଇକି ନେଉଛନ୍ତି।
ମହାଭାରତ, ମହାଭାରତ।
ହେ ନିତାଇ ଗୌର। ଶ୍ରୀକୃଷ୍ଣଙ୍କ ଚରଣ ଛୁଇଁ ନେଇଛନ୍ତି। ଆଜି ଆମର ତୃତୀୟ ରଜ, ଲାଷ୍ଟ ରଜ ଉପଲକ୍ଷେ ସବୁ ବୁଲି ପଳେଇ ଆସିଛନ୍ତି।
ମୋ ସ୍ରଷ୍ଟା।
ସୁନ୍ଦର ଦୃଶ୍ୟ, ଆସିପାରିବେ ଆପଣ, ଦେଖିପାରିବେ।
ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୋ କଚ୍ଛପ, ବରାହ, ନରସିଂହ,
ଏଇଠି ବୋଧହୁଏ ମାଛ ଛଡ଼ା ହେଇଛି, ପାଣି ଦେଖିଦେବା।
ବଳରାମ ଏବଂ
ମାଛ ଅଛି ଆରେ ପୁଅ?
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଏଇ ମଣ୍ଡପରେ ବସିବା ପାଇଁ ବହୁତ ସୁବିଧା, ଦେଖନ୍ତୁ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର।
ଲକଡାଉନ୍ ପାଇଁ ବନ୍ଦ ଅଛି। ନରସିଂହ। ଏ ହେଉଛି ଶ୍ରବଣ କୁମାର, ନିଜ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ କରିବାକୁ ଯାଉଛନ୍ତି। ତୀର୍ଥ କରିବା ପାଇଁ ଜଙ୍ଗଲ ବାଟ ଦେଇ ଶ୍ରବଣ କୁମାର ମାତା ପିତାଙ୍କୁ ନେଇ ଯାଉଥିବା ସମୟରେ ତାଙ୍କ ମାତା ପିତାଙ୍କୁ ତୃଷ୍ଣା ଲାଗିବା ଫଳରେ ଝରଣାରୁ ପାଣି ଆଣୁଥିବାର ଦୃଶ୍ୟ ଶ୍ରବଣ କୁମାର। ହଁ, ଆଉ ଏକ ମହତ୍ତ୍ୱ କଥା, ଏଠାରେ ସଂକ୍ରାନ୍ତି ଅମାବାସ୍ୟାରେ ବିନା ମୂଲ୍ୟରେ ପ୍ରସାଦ କମିଟି ତରଫରୁ ଏହି ସେବା ପାଇପାରିବେ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଦେଖନ୍ତୁ, ଏହି ମନ୍ଦିରର ଉପର ଭାଗରେ ପ୍ରଭୁ ବିଷ୍ଣୁଙ୍କର ଦଶ ଅବତାରର ଦୃଶ୍ୟ ଦେଖିପାରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।